କେନ୍ଦୁଝରଜିଲ୍ଲାପାଳଙ୍କ ଆଦେଶ ସତ୍ତ୍ୱେ ବସ୍ତି ନିକଟରୁ ବେଆଇନ ଇଟାଭାଟି ଉଚ୍ଛେଦ ହେଲା ନାହିଁ। ସାହାରପଡ଼ା ତହସିଲର ଲୁଙ୍ଗା ଗ୍ରାମରେ ବସ୍ତି ନିକଟରେ ପ୍ରଦୂଷଣ ଆଇନକୁ ଉଲ୍ଲଂଘନ କରି ଏକ ବିରାଟକାୟ ବ୍ୟବସାୟିକ ଇଟାଭାଟି ବେଆଇନ ଭାବେ ପୋଡ଼ାଯାଇଥିଲା। ପ୍ରଦୂଷଣ ଯୋଗୁଁ ଏହାକୁ ବିରୋଧ କରି ଇଟା ଗଢ଼ା ହେବା ଦିନଠାରୁ ଲିଖିତ ଅଭିଯୋଗ ହୋଇଆସୁଛି। ଇଟାଭାଟି ନିକଟ ବସ୍ତି ବାସିନ୍ଦାଙ୍କ ଯୋଗେ ପ୍ରଥମେ ସାହାରପଡ଼ା ତହସିଲଦାରଙ୍କୁ ଡିସେମ୍ବର 23, 2025ରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। କିଛି ବି ପଦକ୍ଷେପ ନ ହେବାରୁ ଦ୍ୱିତୀୟବାର ଡିସେମ୍ବର 30, 2025ରେ ପୁଣି ତହସିଲଦାରଙ୍କୁ ଆଉ ଏକ ଲିଖିତ ଅଭିଯୋଗ କରାଯାଇଥିଲା। କିଛି ଫଳ ନ ହେବାରୁ ଜାନୁଆରୀ 16 ତାରିଖ 2026ରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳ ଇଟା ତିଆରିକୁ ବନ୍ଦ କରିବାକୁ ଆଦେଶ ଦେଇଥିଲେ। ତଥାପି ଇଟା ଗଢ଼ା ବନ୍ଦ ନ ହେବାରୁ ଫେବୃଆରୀ 2 ତାରିଖ 2026 ଦିନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରାଗଲା। କିଛି ବି ପଦକ୍ଷେପ ନ ହେବାରୁ ମାର୍ଚ୍ଚ 2 ତାରିଖ 2026ରେ ପୁଣି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦିବସରେ ଲିଖିତ ଅଭିଯୋଗ କରାଗଲା। ଏଥର ଜିଲ୍ଲାପାଳଙ୍କ ସତାନ୍ନ ଆଦେଶ ସତ୍ତ୍ୱେ ତହସିଲଦାର କିଛି ବି ପଦକ୍ଷେପ ନ ନେଇ ଚୁପ୍ ରହିଲେ। ତେଣୁ ମାର୍ଚ୍ଚ 9 ତାରିଖ 2026ରେ ସାହାରପଡ଼ା ବ୍ଲକରେ ହେଉଥିବା ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗରେ ଅତିରିକ୍ତ ଜିଲ୍ଲାପାଳ ଏସ୍ଆର୍ ତହସିଲଦାରଙ୍କୁ ଡାକି ଅଭିଯୋଗକାରୀଙ୍କ ସମ୍ମୁଖରେ କହିଲେ କି ବେଆଇନ ଇଟାଭାଟିକୁ ବସ୍ତି ନିକଟରୁ ଉଚ୍ଛେଦ କର। ତହସିଲଦାର ମଧ୍ୟ 2ରୁ 4 ଦିନ ଭିତରେ ଉଚ୍ଛେଦ କରିବେ କହିଲେ। ମାତ୍ର ବିଡ଼ମ୍ବନା, 5 ଦିନ ଭିତରେ ଉକ୍ତ 1 ଲକ୍ଷ ଥିବା ପୋଡ଼ା ଇଟାଭାଟିକୁ ଟ୍ରାକ୍ଟର ଓ 12 ଚକିଆ ଟ୍ରକ୍ ଯୋଗେ ଏଣେ ତେଣେ ସିଫ୍ଟ ହୋଇ ସାରିବାକୁ ବସିଲାଣି। ତଥାପି ପ୍ରଶାସନର ଦେଖା ନାହିଁ। ଏଥିଯୋଗୁଁ ସାହାରପଡ଼ା ତହସିଲଦାରଙ୍କ ଚୁପ୍ ରହିବାକୁ ନେଇ ସର୍ବସାଧାରଣରେ ସନ୍ଦେହ ପ୍ରକଟ ହେଉଛି କି ବାରମ୍ବାର ଉଚ୍ଚ ସ୍ତରରେ ଅଭିଯୋଗ ସତ୍ତ୍ୱେ କାହିଁକି ବସ୍ତି ନିକଟରୁ ବେଆଇନ ଇଟାଭାଟିକୁ ଉଚ୍ଛେଦ କରାଯାଉନାହିଁ? କେଉଁଥିପାଇଁ ସାହାରପଡ଼ା ତହସିଲଦାର ବେଆଇନ ଇଟାଭାଟି ବିରୋଧରେ କିଛି ବି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ ସାହାରାପଡ଼ାର ସବୁଆଡ଼େ ଅଗଣିତ ପୋଡ଼ା ଇଟାଭାଟି ଦେଖିବାକୁ ମିଳୁଛି? ଯଦି ଜିଲ୍ଲାପାଳଙ୍କ ଆଦେଶକୁ ଖାତିର ନ କରି ଜଣେ ତହସିଲଦାର ବେଆଇନ କାର୍ଯ୍ୟକୁ ପରୋକ୍ଷରେ ସପୋର୍ଟ କରନ୍ତି, ତେବେ ଜନସାଧାରଣ ଆଉ କାହାଠାରୁ ଆଦେଶ ଆଣିଲେ ଏହିପରି ବେଆଇନ ଜନବିରୋଧୀ କାର୍ଯ୍ୟକୁ ରୋକାଯାଇ ପାରିବ ବୋଲି ଏହି ଇଲାକା ଲୋକଙ୍କ ଭିତରେ ଭାଳେଣି ପଡ଼ିଲାଣି। ସାହାରାପଡ଼ାରୁ ପ୍ରଫୁଲ୍ଲ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।